ଯେଉଁ ପୁରୁଷର ଜଙ୍ଘ, ଗ୍ରୀବା, ଲିଙ୍ଗ ଓ ପୃଷ୍ଠଦେଶ ଏହି ଚାରି ଅଙ୍ଗ ଛୋଟ ହେଲେ ପୁରୁଷ ପ୍ରଶଂସନୀୟ ହୁଅନ୍ତି। ଯେଉଁ ପୁରୁଷର ସର୍ବଦା ପ୍ରସନ୍ନ ବଦନ, ସୁଖ ଦୁଃଖରେ ତାହାକୁ କେତେବେଳେ ହେଲେ ଅନୁତାପ ବା ଚିନ୍ତିତ ହେବାକୁ ପଡ଼ିନଥାଏ। ଯେଉଁ ପୁରୁଷର ନାକ, ଆଖି, ଦାନ୍ତ, ଲଲାଟ, ମସ୍ତକ ଓ ହୃଦୟ ବଡ଼, ଉନ୍ନତ ତଥା ବିଶାଳ, ସେ ବିଦ୍ୱାନ, ଧନବାନ ହୋଇଥାନ୍ତି। ଯେଉଁ ପୁରୁଷ ପତଳା, ଲୋମଶ, ଟେରା, ବିଷଣ୍ଣ ବଦନ ଏବଂ ନାନା ପ୍ରକାର କଥା କୁହନ୍ତି, ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯେଉଁ ପୁରୁଷର କର୍ମ ନକରି ମଧ୍ୟ କଠିନ କରତଳ ବିଶିଷ୍ଟ ହୁଅନ୍ତି, ଗମନ ସମୟରେ ଯାହାଙ୍କର ପାଦଧ୍ୱନି ଶୁଣିବାକୁ ମିଳେନା ଏବଂ ଯାହାଙ୍କର କରତଳ ପାପୁଲି ଲୋହିତ ଲାଲବର୍ଣ୍ଣ, ସେ ଅତ୍ୟନ୍ତ ଧନବାନ ଓ ସୁଖୀ ହୁଅନ୍ତି। ଯେଉଁ ପୁରୁଷର ପାଦତଳ କୁଲା ସଦୃଶ ରୁକ୍ଷ, ବକ୍ର, ସୂକ୍ଷ୍ମ ଏବଂ ଶିରାମୟ ଓ ନଖଗୁଡ଼ିକ ପାଣ୍ଡୁରବର୍ଣ୍ଣ, ଆଙ୍ଗୁଳିଗୁଡ଼ିକ ବିରଳ ଅର୍ଥାତ୍ ଫାଙ୍କା ଫାଙ୍କା, ସେ ବ୍ୟକ୍ତି ଦରିଦ୍ର ହୁଅନ୍ତି। ଯେଉଁ ପୁରୁଷର ହାତରେ ମୀନ, ମାଛ ଓ ପୁଚ୍ଛ ଚିହ୍ନ ଥାଏ, ସେ ବ୍ୟକ୍ତି ବିଦ୍ୟା ଓ ଧନ ଲାଭ କରି ସୁଖୀ ହୁଅନ୍ତି। ଯେଉଁ ପୁରୁଷଙ୍କର ଦେହର ଉର୍ଦ୍ଧ୍ୱାଙ୍ଗ ବିଶାଳ ଏବଂ ନାକ ଉନ୍ନତ ଓ ନେତ୍ର ବଡ଼, କାନ ଲମ୍ବା, ସେ ବ୍ୟକ୍ତି ପ୍ରଭାବଶାଳୀ ତଥା ସୁଖୀ ହୁଅନ୍ତି। ଯେଉଁ ପୁରୁଷ ମୋଟା ବ୍ୟକ୍ତି ପ୍ରାୟ ଦୁଃଖୀ ହୁଅନ୍ତି ନାହିଁ। ଯେଉଁ ପୁରୁଷର କାନକୁ ଶୁଭେ ନାହିଁ ବା ସ୍ଥୂଳକାୟ ଓ ଛୋଟା, ସେ ବ୍ୟକ୍ତି ଅତ୍ୟନ୍ତ ଦୁଷ୍ଟ ହୁଅନ୍ତି। ଯେଉଁ ପୁରୁଷର କଣ୍ଠ ଚେପ୍ଟା, ସେ ବ୍ୟକ୍ତି ଦରିଦ୍ର ହୁଅନ୍ତି। ଯେଉଁ ପୁରୁଷର ଛାତି ବା ବକ୍ଷ ସମାନ ଓ ଚଉଡ଼ା ହେଲେ ସେ ବ୍ୟକ୍ତି ସୁଖଭୋଗ କରିଥାଏ। ଯେଉଁ ପୁରୁଷର ଛାତି ଖାଲୁଆ ହେଲେ ସେ ବ୍ୟକ୍ତି ଦରିଦ୍ର ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।